ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ATM କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଗୋଟିଏ ବର୍ଷ ଲାଗି ଏହି ଯୋଜନା ପାଇଁ 1300 କୋଟି ଟଙ୍କା ବ୍ୟୟବରାଦ। ଏହି ଡିଜିଟାଲ ପଦ୍ଧତିରେ ପେମେଣ୍ଟ ବ୍ୟବସ୍ଥା ଫଳରେ ଔପଚାରିକ ବ୍ୟାଙ୍କିଂ ଏବଂ ଆର୍ଥିକ ପ୍ରଣାଳୀଠାରୁ ବାହାର ଥିବା ନାଗରିକମାନଙ୍କର ନିକଟରେ ଡିଜିଟାଲ ଅର୍ଥପୈଠ ସୁବିଧା ଲାଭ ହେବ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଆଜି ରୂପେ ଡେବିଟ୍ କାର୍ଡ଼ ଏବଂ କମ୍ ଟଙ୍କା 2000 ଟଙ୍କା ପର୍ଯ୍ୟନ୍ତ ଭୀମ ୟୁପିଆଇ କାରବାର ବ୍ୟକ୍ତିଙ୍କଠାରୁ ବ୍ୟବସାୟୀ ପେଟିଏମ୍କୁ ଦେଶର ପ୍ରୋତ୍ସାହିତ କରିବା ଲାଗି ଏକ ଯୋଜନାକୁ ଅନୁମୋଦନ କରିଛନ୍ତି। ନମ୍ବର 2, ବଢ଼ିଲା ଝିଅଙ୍କ ବିବାହ ବୟସ ସୀମା। ଝିଅଙ୍କ ବିବାହ ପାଇଁ ବୟସ ସୀମାକୁ ନେଇ ଏବେ ବଡ଼ ଖବର ଆସିଛି। ତେବେ ଦେଶର ଝିଅଙ୍କ ବିବାହ ବୟସ ସୀମା 18 ବର୍ଷରୁ 21 ବର୍ଷକୁ ବୃଦ୍ଧି କରିବା ଲାଗି ଦିଆଯାଇଥିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ମିଳିଛି। ଏଥିପାଇଁ ସରକାର ଚଳିତ କିମ୍ବା ପ୍ରଚଳିତ ଆଇନ ବ୍ୟବସ୍ଥାରେ ସଂଶୋଧନ ଆଣିପାରନ୍ତି। ନମ୍ବର 3,
ଦେହଜୀବୀଙ୍କୁ ଭୋଟର ଆଧାର ଏବଂ ରାସନ କାର୍ଡ଼ ଦିଅ, କହିଲେ ସୁପ୍ରିମକୋର୍ଟ। ଦେହଜୀବୀଙ୍କୁ ତୁରନ୍ତ ଭୋଟର କାର୍ଡ଼, ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଫଳରେ ସେମାନେ ମଧ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ସବୁ କଲ୍ୟାଣକର ଯୋଜନାର ସୁଫଳ ପାଇପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି, ଯାହାକି ଦେଶର ପ୍ରତ୍ୟେକ ନାଗରିକଙ୍କୁ ସର୍ବନିମ୍ନ ସରକାରୀ ସୁବିଧା ପ୍ରଦାନ କରିବା ଏବଂ ସେମାନଙ୍କର ମୌଳିକ ଅଧିକାରକୁ ସୁରକ୍ଷିତ ରଖିବା ପ୍ରତ୍ୟେକ ସରକାରଙ୍କର ପ୍ରାଥମିକତା କର୍ତ୍ତବ୍ୟ ବୋଲି ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଗଠିତ ଖଣ୍ଡପୀଠ ଏହି ସୁପ୍ରିମକୋର୍ଟ ସେ ମତବ୍ୟକ୍ତ କରିଛନ୍ତି।
ନମ୍ବର 4, ମାଡ଼ି ଆସୁଛି ଜାଡ଼, ପ୍ରବଳ ଥଣ୍ଡାରେ ଥରିବ ଓଡ଼ିଶା। ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ, ହେଲେ ଶୀତର ପ୍ରକୋପ ବଢ଼ିବ। ତେବେ ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଓଡ଼ିଶା ମଧ୍ୟରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଆଗାମୀ 4ରୁ 5 ଦିନ ଯାଏଁ ଶୀତକାଳୀନ ରାତ୍ରିକାଳୀନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିବ, ଯାହାର ପ୍ରଭାବ ଶୀତର ପ୍ରକୋପ ବଢ଼ିବ। ଏପରି ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଓଡ଼ିଶାର ପାଗ ସାଧାରଣତଃ ଶୁଖିଲା ରହିଥିଲା ଏବଂ ପାଖାପାଖି 19ଟି ସ୍ଥାନରେ ରାତ୍ରିକାଳୀନ ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଛି, ଯାହାକି ଦାରିଙ୍ଗବାଡ଼ିରେ ସର୍ବନିମ୍ନ 7ରୁ 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ନମ୍ବର 5, ଜାନୁଆରୀରେ ରାଜ୍ୟକୁ ଆସିପାରେ ଓମିକ୍ରନ୍ର ଲହର। ଦେଶରେ ମହାମାରୀର ଓମିକ୍ରନ୍ ମାମଲା କ୍ରମାଗତ ଭାବରେ ବୃଦ୍ଧି ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ନିରନ୍ତର ଲୋକଙ୍କୁ ଚେତାବନୀ ଜାରି କରୁଛି, ଯାହାକି ମହାରାଷ୍ଟ୍ର ଜନସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସେ କହିଛନ୍ତି ଯେ ଆସନ୍ତା ବର୍ଷ ଜାନୁଆରୀରେ ମହାରାଷ୍ଟ୍ରରେ ଓମିକ୍ରନ୍ ଭାରିଏଣ୍ଟର ଅଧିକ ମାମଲା ରିପୋର୍ଟ ହେବାର ଆଶଙ୍କା ରହିଛି ବୋଲି ସେ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଓମିକ୍ରନ୍ ସଂଖ୍ୟା 12ରେ ନୂଆ ମାମଲା ରିପୋର୍ଟ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 73ଟି ଓମିକ୍ରନ୍ ମାମଲା ରୁଜୁ ହୋଇଛି। ଏଥିମଧ୍ୟରୁ ମହାରାଷ୍ଟ୍ରରୁ ସର୍ବାଧିକ 32ଟି ମାମଲା ରହିଛି, ଯାହାକି ଜାନୁଆରୀରେ ମହାରାଷ୍ଟ୍ରରେ ଏକ ଓମିକ୍ରନ୍ ଲହର ଆସିବ ବୋଲି ଆଶା କରାଯାଉଛି।
ନମ୍ବର 6,
ନିର୍ବାଚନୀ ପ୍ରକ୍ରିୟାରେ ଆସିବ ନୂଆ ସଂସ୍କାର। ନିର୍ବାଚନ ପ୍ରକ୍ରିୟାରେ ନୂଆ ସଂସ୍କାର ଆଣିବା ଲାଗି କେନ୍ଦ୍ର ସରକାର ଚଳିତ ଶୀତ ଅଧିବେଶନରେ କେତେକ ବିଲ୍ ଆଣିବାକୁ ଯାଉଛନ୍ତି। ତେବେ ବୁଧବାର ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରାଯାଇଥିବା ଜଣାପଡ଼ିଛି, ଯାହାକି ବିଲ୍ ଗୃହୀତ ହେଲେ ଭୋଟର ପରିଚୟ ପତ୍ରରେ ଆଧାର କାର୍ଡ଼ ସଂଯୋଗ କରାଯିବା ଲାଗି ନିର୍ବାଚନ କମିଶନକୁ ଅନୁମତି ମିଳିବ। ତେବେ ବିଲ୍ ଅନୁଯାୟୀ ଆଗାମୀ ସମୟରେ ଭୋଟର ଆଇଡି କାର୍ଡ଼ ସହ ଆଧାର କାର୍ଡ଼ ନମ୍ବର ସଂଯୋଗ କରାଯିବ ଏବଂ ନିର୍ବାଚନ ଆୟୋଗର ସୁପାରିଶ ଆଧାରରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକି ଆଧାରକୁ ଭୋଟର ଆଇଡି ସହିତ ଲିଙ୍କ କରିବା ପାଇଁ ନକଲି ଭୋଟର ଏବଂ ଜାଲିଆତି କରି ଗୋଟିଏ ନାଁରେ ଦୁଇଟି ଜାଗାରେ ଭୋଟ ଦେଇ ହେବ ନାହିଁ। ନମ୍ବର 7, କିନ୍ନରଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହେଲା କିନ୍ନରଙ୍କ ପାଇଁ ଚିଠା ପଲିସି। ବିଭିନ୍ନ ବିଭାଗର ମତାମତ ସଂଗ୍ରହ ପରେ ପ୍ରଥମ ଥର ପାଇଁ ରାଜ୍ୟରେ କାର୍ଯ୍ୟକାରୀ ହେବ ସ୍ୱତନ୍ତ୍ର ଟ୍ରାଞ୍ଜାକ୍ସନ୍ ପଲିସି। ତେବେ କିନ୍ନରଙ୍କୁ ମିଳିବ ସାମାଜିକ ସୁରକ୍ଷା, ସମାଜର ଦୂର ହେବ କିନ୍ନରଙ୍କ ପ୍ରତି ଥିବା ଦୃଷ୍ଟିଭଙ୍ଗୀ, ଯାହାକି ଖୁବ୍ ଶୀଘ୍ର ଗଠନ କରାଯିବ କିନ୍ନରର ମଙ୍ଗଳ ବୋର୍ଡ, ଯାହାକୁ ନେଇ କିନ୍ନରଙ୍କ ମହଲରେ ଏବେ ଖୁସିର ଲହରୀ ଆସିଯାଇଛି। ନମ୍ବର 8, ସମସ୍ତ ଏଲ୍ଆଇସିଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। Life Insurance Corporation of India ଅର୍ଥାତ୍ ଏଲ୍ଆଇସି ସମୟ ସମୟରେ ଗ୍ରାହକଙ୍କ ପାଇଁ ବହୁତ ଭଲ ଯୋଜନା ପ୍ରଦାନ କରୁଛି, ଯାହାକି ଦେଶର ସବୁ ବୀମା କିମ୍ବା ସେହି ବୀମା କମ୍ପାନୀଗୁଡ଼ିକ ମଧ୍ୟରୁ ଏଲ୍ଆଇସି ହେଉଛି ଯେଉଁଥିରେ ବିପଦ ବିନା ବିନିଯୋଗ କରିପାରିବେ, ଅର୍ଥାତ୍ ସେଠାରେ କରାଯାଇଥିବା ବିନିଯୋଗକୁ ନିରାପଦ ବିବେଚନା କରାଯାଏ। ତେବେ ବାସ୍ତବରେ ଏହି କମ୍ପାନୀ ସରକାରଙ୍କ ଦ୍ୱାରା ପରିଚାଳିତ, ଯାହାକି ବର୍ତ୍ତମାନ ଏଲ୍ଆଇସି ଏକ ଜବରଦସ୍ତ ଯୋଜନା ଆଣିଛି। ଏହି ଯୋଜନା ବିଷୟରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ତେବେ ଏହି ଏଲ୍ଆଇସିର ଏକ ବୀମା ପଲିସିର ନାଁ ହେଉଛି ଧନରେଖା। ଏଥିରେ ବୀମାର ସମୟକାଳ ଚାଲୁଥିବା ଅବସ୍ଥାରେ ନିୟମିତ ବ୍ୟବଧାନରେ ଲାଭ ଭାବରେ ସମ୍ ଏସେକ୍ସର ସ୍ଥିର ଅଂଶ ଦିଆଯିବ। ଏହି ଯୋଜନା ଆପଣଙ୍କୁ ଜବରଦସ୍ତ ଲାଭ ଦେବାକୁ ଯାଉଛି। ନମ୍ବର 9, ଓଡ଼ିଶାରେ ମେଗା ନିଯୁକ୍ତି। ଓଡ଼ିଶାରେ ନିଯୁକ୍ତି କ୍ଷେତ୍ରରେ ନୂଆ ଇତିହାସ, ଯାହା କେବେ ହୋଇନଥିଲା ଏବେ ହେଲା। ଏକାଥରକେ ନିଯୁକ୍ତି ପାଇଲେ 6131 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ନବନିଯୁକ୍ତି ଶିକ୍ଷକମାନଙ୍କୁ ଗତକାଲି ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୂଚନାଯୋଗ୍ୟ ଯେ ଏକାଥରକେ 11,400 ଶିକ୍ଷକ ନିଯୁକ୍ତି ଯୋଜନା ଥିଲା। ସଂରକ୍ଷିତ ବର୍ଗରେ ଉତ୍ତୀର୍ଣ୍ଣ ହୋଇନଥିବାରୁ ବଳକା 4400 ପଦବୀ ସପ୍ତାହକ ମଧ୍ୟରେ ପୂରଣ ହେବ। ଏ ବର୍ଷ 16,000 ଶିକ୍ଷକ ନିଯୁକ୍ତି ପାଇବାର ବିଭାଗ ଲକ୍ଷ୍ୟ ରଖିଛି ଏବଂ 5T କାର୍ଯ୍ୟକ୍ରମରେ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଇ ଲାବୋରେଟୋରୀ, ଡିଜିଟାଲ ଟେକ୍ନୋଲୋଜିର ପାଠପଢ଼ା ବ୍ୟବସ୍ଥା ମଧ୍ୟ କରାଯାଉଛି। ନମ୍ବର 10, ଦିବ୍ୟାଙ୍ଗକୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ଏବେ ଦିବ୍ୟାଙ୍ଗକୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ତେବେ ପୂର୍ବରୁ ଯଦି କୌଣସି ଦିବ୍ୟାଙ୍ଗ ଯୁବକ ଦିବ୍ୟାଙ୍ଗ ଯୁବତୀଙ୍କ ବିବାହ କରୁଥିଲେ, ତେବେ ପ୍ରୋତ୍ସାହନ ରାଶି ରୂପେ 50,000 ଟଙ୍କା ମିଳୁଥିଲା। ଏବେ ଏହି ରାଶିକୁ ବୃଦ୍ଧି କରାଯାଇଛି। ଏହାକୁ ବୃଦ୍ଧି କରାଯାଇ 2,50,000 ଟଙ୍କା କରାଯାଇଛି। ତେବେ ଏନେଇ ସାମାଜିକ ନିରାପତ୍ତା ଏବଂ ଦିବ୍ୟାଙ୍ଗ ସଶକ୍ତିକରଣ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ସବୁ ଜିଲ୍ଲାମାନଙ୍କୁ ଚିଠି ଲେଖି ମହାମାରୀ ଏସ୍ଓପି ବିଷୟରେ ଜଣାଇବାକୁ ବିଭାଗ ସଚିବ କହିଛନ୍ତି ଏବଂ ଏହି ନିୟମ ପ୍ରଥମେ ଜାତି ଉପଜାତି କ୍ଷେତ୍ରରେ ଲାଗୁ କରାଯାଇଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଦିବ୍ୟାଙ୍ଗର କ୍ଷେତ୍ରରେ ଏହି ନିୟମ ଲାଗୁ କରାଯିବା ନେଇ ପ୍ରସ୍ତାବ ଦିଆଯାଇଥିଲା। ଏବେ ଏଥିରେ ମୋହର ବାଜିଛି। ନମ୍ବର 11, ରାସନ କାର୍ଡ଼ରେ ମିଳିବ ଏବେ ଡାଲି, ତେଲ ଏବଂ ଲୁଣ। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମହାମାରୀ କାଳ ଆରମ୍ଭରୁ ଏପର୍ଯ୍ୟନ୍ତ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ତେବେ ଆଗକୁ ଖାଦ୍ୟଶସ୍ୟ ସହ 1 କେଜି ଡାଲି, 1 କିଲୋ ତେଲ ଏବଂ ଲୁଣ ପ୍ୟାକେଟ୍ ଯୋଡ଼ିବାକୁ ଉତ୍ତରପ୍ରଦେଶର ଯୋଗୀ ସରକାର ଯୋଜନା କରିଛନ୍ତି। ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଣୁ ସରକାର ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ହାତକୁ ନେଇଥିବା ବେଳେ ଏପରି ଏ ସମ୍ପ୍ରସାରିତ କରିପାରନ୍ତି ବୋଲି ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 12, ସମସ୍ତ ମହିଳାଙ୍କୁ ମିଳିବ ମାସକୁ 5000 ଟଙ୍କା। ପଶ୍ଚିମବଙ୍ଗରେ କ୍ଷମତା ଦଖଲ କରିଥିବା ମମତା ବାନାର୍ଜୀଙ୍କ ଟିଏମ୍ସି ନଜର ଏବେ ଗୋଆ ଉପରେ ରହିଛି, ଯାହାକି ଗୋଆରେ ବେଙ୍ଗଲ ବିଜୟର ପୁନରାବୃତ୍ତି କରିବାକୁ ଦିଦି ଜୋରସୋରରେ ଏବେ ପ୍ରୟାସ କରୁଛନ୍ତି, ଯାହାକି ଆସନ୍ତା ବର୍ଷ ଗୋଆରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ମହିଳା ଭୋଟରଙ୍କୁ ଟିଏମ୍ସି ଆଗରେ ଆକର୍ଷିତ କରିବା ପାଇଁ ଦିଦି ଆଜି ଗୃହଲକ୍ଷ୍ମୀ ଯୋଜନାକୁ ଲଞ୍ଚ କରିଛନ୍ତି। ଏହି ଯୋଜନାରେ ଗୋଆରେ ଥିବା ସମସ୍ତ ମହିଳାଙ୍କୁ ମାସିକ 5000 ଟଙ୍କା ଲେଖାଏଁ ଦିଆଯିବ ଏବଂ ରାଜ୍ୟର 3.5 ଲକ୍ଷ ପରିବାରର ମହିଳା ଏହି ଯୋଜନାରେ ଲାଭବାନ ହୋଇପାରିବେ। ନମ୍ବର 13, ଇ-ଶ୍ରମ କାର୍ଡ଼ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ଇ-ଶ୍ରମ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଯଦି ଆପଣମାନେ ଇ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ତେବେ ଫାଇନାଲ୍ ଏହି ତାରିଖରେ ମିଳିବାକୁ ଯାଉଛି 10,000 ଟଙ୍କା। ଏନେଇ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଖବର, କାକି ପ୍ରଥମ କିସ୍ତି କେବେ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି, ଇ-ଶ୍ରମ କାର୍ଡ଼ରେ ମିଳିବ ପ୍ରଥମ କିସ୍ତି 10,000 ଟଙ୍କା। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି ସେମାନଙ୍କୁ ମିଳିବ ଏହି ତାରିଖରେ ଟଙ୍କା। ଏବେ ସୋସିଆଲ ମିଡ଼ିଆରେ ଏବେ ଖବର ଘୁରି ବୁଲୁଛି, ଯାହାକି ଏବେ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। ଏବଂ ଆପଣଙ୍କୁ ଏବେ କହି ରଖୁଛି ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର ଯାଏଁ ଆପଣମାନେ ପଞ୍ଜୀକରଣ କରିପାରିବେ ଏବଂ ଏହି ଲୋକମାନେ ତାପରେ ଆପଣମାନେ କରିପାରିବେ ନାହିଁ, ଯାହାକି ଜାନୁଆରୀ 2022ରେ ଯାହା ସବୁ ବେନିଫିଟ୍ ରହିଛି ଲୋକମାନେ ସେଥିରେ ଲାଭ ଉଠାଇ ପାରିବେ। ନମ୍ବର 14, ଏହିମାନଙ୍କୁ ମିଳିବ 1000 ଟଙ୍କା ପ୍ରତି ମାସରେ। ଆଗାମୀ 2022ରେ ଗୋଆ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଗୋଆ ଭୋଟରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହାକି ଯଦି ଆଗାମୀ ନିର୍ବାଚନରେ ତାଙ୍କ ଦଳ ଆପ୍ କ୍ଷମତାକୁ ଆସେ, ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ ଏବଂ ତା ସହିତ ଆର୍ଥିକ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ ଏବଂ ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କାର ସହାୟତା ପ୍ରଦାନ କରାଯିବ, ଯାହାକି ସେ ବଡ଼ ଘୋଷଣା କରିଛନ୍ତି। ନମ୍ବର 15।
ଆସିଲା ପୁଣି ପୋଷ୍ଟ ଅଫିସର ନୂଆ ଯୋଜନା। ଯଦି ଆପଣ କେଉଁଠି ଟଙ୍କା ନିବେଶ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଏମିତି ଦମଦାର ସ୍କିମ୍ ସମ୍ପର୍କରେ ଜଣାଇବାକୁ ଚାହୁଁଛୁ, ଯାହା ଆପଣଙ୍କ ପାଇଁ ବହୁତ ଜରୁରୀ। ଯାହାକି ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ପୋଷ୍ଟ ଅଫିସର ଏକ ସ୍କିମ୍ରେ ନିବେଶ କରୁଛନ୍ତି, ଯାହାକି ଆକଳନ ଅନୁସାରେ ଜୁନ୍ 2020ରେ ଏବେ ଏନ୍ଏସ୍ସିର 8,43,124 ଟଙ୍କା ନିବେଶ କରିଛନ୍ତି। ତେବେ ଆମେ କହି ରଖୁଛୁ ଯେ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ସମ୍ପର୍କରେ ଏ ସ୍କିମ୍ରେ ନିବେଶ କରିବାର ରିସ୍କ ପ୍ରାୟ ନଥିବା ସହ ସମାନ। ଏହା ପୋଷ୍ଟ ଅଫିସର ସ୍ମଲ୍ ସେଭିଂ ସ୍କିମ୍ର ଏକ ପାର୍ଟ।
ନମ୍ବର 16।
ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ଦେଶର ସବୁଠାରୁ ବଡ଼ ସରକାରୀ bank State Bank of India ବା ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ଜୋରଦାର ଝଟକା ଦେଇଛି। ତେବେ ବ୍ୟାଙ୍କର ନିଜ ସୁଧ ହାରରେ ବୃଦ୍ଧି କରିଛି, ଯାହାକି ବ୍ୟାଙ୍କ ବୁଧବାର ଦିନ ଗ୍ରାହକଙ୍କୁ ଝଟକା ଦେଇ ସୁଧ ହାରରେ 10 ବେସିକ୍ ରେଟ୍ ବୃଦ୍ଧି କରିଛି। ତେବେ ଏସ୍ବିଆଇର ଏହି ପଦକ୍ଷେପ ଯୋଗୁଁ ଗ୍ରାହକମାନଙ୍କ ପାଇଁ ଋଣ ନେବା ଏବେ ମହଙ୍ଗା ପଡ଼ିବ। ତେବେ ଏହି ନୂଆ ଦର 15 ଡିସେମ୍ବରରୁ ଲାଗୁ ହୋଇଛି। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ବ୍ୟାଙ୍କ 5 ପଏଣ୍ଟ ହ୍ରାସ କରି ବେସ୍ ରେଟ୍କୁ 7.45% କରିଥିଲା, ଯାହାକି ପ୍ରାଇମ୍ ଲେଣ୍ଡିଂ ରେଟ୍ ବା ବିଏଲ୍ଆର୍ ମଧ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ଏସ୍ବିଆଇ।
ନମ୍ବର 17। ନମ୍ବର ଏହି ଦିନ ମଧ୍ୟରେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଜମା ହେବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଦଶମ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଜମା ହେବ, ଯାହାକି ଡିସେମ୍ବର ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ଯେକୌଣସି ଦିନ କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟକୁ ଜମା କରିପାରନ୍ତି 2000 ଟଙ୍କା, ଯାହାକି ଦେଶର କୋଟି କୋଟି କୃଷକ 2000 ଟଙ୍କା ପାଇବା ପାଇଁ ଏବେ ଅପେକ୍ଷା କରି ରହିଛନ୍ତି।
ତ ଭାଇମାନେ, ସେଥିପାଇଁ ଆପଣମାନେ ଏବେ ଆପଣଙ୍କ ଡକ୍ୟୁମେଣ୍ଟକୁ ଚେକ୍ କରିନିଅନ୍ତୁ, କାହିଁକିନା ଏଥିରେ ପୁଣି ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ଏବଂ ଯୋଜନାକୁ ଯେଉଁମାନଙ୍କ ଡକ୍ୟୁମେଣ୍ଟ ବି ଭୁଲ ଅଛି, ଆପଣମାନେ ଏଥିରେ ରିକରପ୍ସନ୍ କିମ୍ବା ଆପଣଙ୍କ ଡକ୍ୟୁମେଣ୍ଟକୁ ରି ଅପଲୋଡ଼ କରିନିଅନ୍ତୁ, କାହିଁକିନା ଆଗକୁ ଆସୁଛି ଟଙ୍କା।